ରାଜଧାନୀ ରେ ବାହୁବଳୀ ଥାଳି। ଥାଳିରେ ରହିଛି 6 ପ୍ରକାରର ନନଭେଜ୍, 15 ପ୍ରକାରର ଭେଜ୍, 5 ପ୍ରକାରର ଷ୍ଟାର୍ଟର ଓ 4 ପ୍ରକାର ସୁଇଟ୍ସ ଆଇଟମ୍। ଏହି ଥାଳି ମାତ୍ର 499 ଟଙ୍କା ଦେଇ ଆପଣ ଲଞ୍ଚ କରିପାରିବେ। ଏଭଳି ବାହୁବଳୀ ଥାଳି ଅଫର୍ ନେଇ ଭୁବନେଶ୍ୱର ଇନଫୋସିଟି ରୋଡ୍ ନନଭେଜ୍ ୱାର୍ଲଡରେ ଉପଲବ୍ଧ ହେଉଛି। ଏହା ବାଦ 6ଟି ନନଭେଜ୍ ଆଇଟମ୍ ଥାଳି 99 ଟଙ୍କା, 12ଟି ଆଇଟମ୍ ଥିବା ଥାଳି 199 ଟଙ୍କା, 18ଟି ଆଇଟମ୍ ଥାଳି 299 ଟଙ୍କା ଓ 24 ପ୍ରକାର ଆଇଟମ୍ ଥିବା ଥାଳି 399 ଟଙ୍କାରେ ଖାଇପାରିବେ। ନନଭେଜ୍ ୱାର୍ଲଡର 3 ବର୍ଷ ପୂର୍ତ୍ତି ଅବସରରେ ଗ୍ରାହକଙ୍କୁ ସୁସ୍ୱାଦୁ ଓ ହାଇଜେନିକ୍ ଖାଦ୍ୟ ହେବାର ସୁଯୋଗ ଆଣିଛନ୍ତି ଓନର ମନୋଜ କୁମାର ସାହୁ। ଏହି ଅବସରରେ ଏକ MS convention hall ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି କନଭେନସନ୍ ହଲ୍ରେ ବିବାହ, ବ୍ରତଘର, ବାର୍ଥଡେ ପାର୍ଟି, ରିଙ୍ଗ ସେରିମନି, ବନ୍ଧୁ ମିଳନ ଆଦି କାର୍ଯ୍ୟକ୍ରମରେ ସୁଯୋଗ ନେଇପାରିବେ ବୋଲି ନନଭେଜ୍ ୱାର୍ଲଡର ଓନର କହିଛନ୍ତି।
Manoj Sahu, non veg world owner.
କ'ଣ କହିବେ, ଆଜି ଯେଉଁ MS ଆପଣଙ୍କର କାର୍ଯ୍ୟକ୍ରମ ଓପନ୍ ହେଉଛି, ପ୍ଲସ୍ ବାହୁବଳୀ ଥାଳି ଉପରେ କ'ଣ କେମିତି ସିଷ୍ଟମ୍ ଅଛି ଟିକେ କୁହନ୍ତୁ।
ଦେଖନ୍ତୁ, ନନଭେଜ୍ ୱାର୍ଲଡ଼ ଆପଣ 3 ବର୍ଷ ହେଇଗଲାଣି, ସବୁ ନନଭେଜ୍ ଲୋକ କିଣିକି ନେଉଥିଲେ। ତାପରେ ଗୋଟେ ହେଉଛି ଲାଇଭ୍ କିଚେନ୍, ଲାଇଭ୍ ରେଷ୍ଟୁରାଣ୍ଟ ରଖିଥିଲୁ, ଯେଉଁଟାକି ଲୋକ ଏଠି ଆସୁଥିଲେ, ନିଜେ ରୋଷେଇ କରି ଖାଉଥିଲେ, ଯେଉଁଟାକି ଲୋକଙ୍କ ପାଇଁ ସେ ସ୍ଥିତି ସମୟ ନଥିଲା। ସେଥିପାଇଁ ମୁଁ ଏବେ ନୂଆ ଗୋଟେ ପ୍ରୟାସ କରିଛି, ଯେଉଁଟାକି ଲୋକଙ୍କୁ ମାନେ ବହୁତ ମାନେ ଆପଣଙ୍କୁ 30ଟା ଆଇଟମ୍ 499 ଟଙ୍କାରେ ଦେବି, ଯେଉଁଟାକି ଆପଣଙ୍କର ନନଭେଜ୍ ରହିବ 6ଟା, ଭେଜ୍ ରହିବ 15ଟା, ଷ୍ଟାର୍ଟର ରହିବ 5ଟା, ଆଉ ସୁଇଟ୍ ରହିବ ଇଏକି ଆପଣ ଏମିତି 30ଟା ଆଇଟମ୍ ଯେଉଁଟା ଆପଣ 499 ଟଙ୍କା ଖାଇପାରିବେ।
ଏଇଟା ପ୍ରତିଦିନ ମିଳିବ 499?
ଆଜ୍ଞା।
ସବୁ?
ଏମିତିକି ଆପଣଙ୍କୁ 99ରେ 6 ଆଇଟମ୍ ମିଳିବ, ଆଉ ଆପଣଙ୍କୁ 12 ଆଇଟମ୍ ଲାଗିବ ଆପଣଙ୍କୁ 199, ଆଉ 18ଟା ଆଇଟମ୍ ଲାଗିବ ଆପଣଙ୍କୁ 299, ଆଉ 24ଟା ଆଇଟମ୍ ଆପଣଙ୍କୁ ଲାଗିବ 399।
ଏଇଟା ଲଞ୍ଚ ୱିଥ୍ ଡିନର୍ ଉଭୟ?
Only lunch.
ଲଞ୍ଚଟା କେବଳ?
ଆଜ୍ଞା।
ଆଉ ତାପରେ ଯେଉଁ କନଭେନସନ୍ ଖୋଲା ହେଇଛି, କେମିତି କ'ଣ ଫାସିଲିଟି ରହିଛି?
ଆମର ଏଠି ଆପଣ ଚାହିଁଲେ ବର୍ଥଡ଼େ ବନେଇ ପାରିବେ, ବାହାଘର ପାର୍ଟି ବି କରିପାରିବେ, ଗୋଟେ ଆପଣଙ୍କର ବସି ଇଏ ରୁମ୍ ଭିତରେ ବି ପାର୍ଟି ଫାର୍ଟି କରିପାରିବେ। ବଢ଼ିଆ ସବୁ ଆପଣଙ୍କର ଇଏ ମ୍ୟାରେଜ୍ ପାର୍ଟି ବି କରିପାରିବେ।
କେମିତି କ'ଣ ଫାସିଲିଟି, କେମିତି ପ୍ରାଇସ୍ କେମିତି ରହିଛି?
ପ୍ରାଇସ୍ ଆପଣ ଲୋକଙ୍କୁ ଦେଖି ଯେମିତି ଲୋକଙ୍କୁ ସୁହାଇଲା ଭଳିଆ, ଆମେ ଅଧିକା ଇଏ ନାହିଁ, ଲୋକ ଆସନ୍ତୁ, ମାନେ ଯେତେ କମ୍ରେ ହେଇପାରିବ। ଏଇଟା ହେଉଛି ଆମର ସବୁଠୁ ବଡ଼ ପ୍ରୟାସ। ଆମେ ନନଭେଜ୍ ୱାର୍ଲଡ଼ କରିଛୁ, ମଲ୍ ଭଳିଆ କରିଛୁ, କିନ୍ତୁ ରୋଡ଼ କରେ ଯେଉଁ ରେଟ୍ ଆମର ଏଇ ସେଇ ରେଟ୍ ପାଇବେ ଏଠି।
ସେ ବାବଦରେ ଆପଣ କ'ଣ କହିବେ? ଜନସାଧାରଣଙ୍କୁ ଆପଣ ସଚେତନ କ'ଣ କରାଇବେ?
ଦେଖନ୍ତୁ, ଆଜି ଆମର ଏ ନନଭେଜ୍ ୱାର୍ଲଡ଼ରେ ଯେଉଁ ସେରିମନି ହେଲା, ଆମର ଫାଷ୍ଟ ଯେଉଁ ବାହୁବଳୀ ଥାଳିର, ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଥିଲା। ଆମର ପ୍ରିୟ MLA ଆସିଥିଲେ, ବାପୁ ଭାଇ ସୁଶାନ୍ତ ରାଉତ, ବାକି ଆମର କର୍ପୋରେଟର, MLA ସମସ୍ତେ ଆସିଥିଲେ। ସେମାନେ ବହୁତ ଉତ୍ସାହିତ ମଧ୍ୟ କରିକି ଯାଇଛନ୍ତି। ମୋର ବି ବହୁତ ଇଚ୍ଛା ଅଛି ଯେ ଲୋକମାନଙ୍କୁ କମ୍ ରେଟ୍ କେମିତି ନନଭେଜ୍ ଲୋକ ଯେତିକି ପ୍ରିୟ ତାଙ୍କୁ କେମିତି ଖାଦ୍ୟ ଭଲ ସହଜରେ ଦେଇପାରିବି।
ହାଇଜିନିକ୍ କେମିତି ରହୁଛି ସିଷ୍ଟମ୍, ସ୍ୱଚ୍ଛତା ଉପରେ କେମିତି ଗୁରୁତ୍ୱ ଦେଉଛି?
ହାଇଜେନିକ୍ ପୁରା ଆପଣ ଦେଖିଲେ ବି ଆପଣ ଜାଣିପାରିବେ କେଉଁ ଭଳିଆ ହାଇଜେନିକ୍ ଏଠି କରାହେଇଛି। କୌଣସି ଲୋକ ଫିଲ୍ ବି କରିପାରିବେନି ଯେ ଏ ନନଭେଜ୍ ଆଇଟମ୍ ଭିତରେ ହେଇଛି ବୋଲି।
କେଉଁ ଜାଗାରେ କ'ଣ କରୁଛନ୍ତି?
ଏଇଟା ପଟିଆ ଛକ, ଇନଫୋସିଟି ରୋଡ଼।
ଠିକ୍ ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।